Hello friends, welcome to my channel Suchismita Official. ଆପଣମାନେ ତ ଜାଣିଥିବେ, ଦୀର୍ଘ 2 ମାସ ହେଲା ଆମର ଭିଡ଼ିଓ ଆସିପାରୁନି, ନା ସର୍ଟ ଆସିପାରୁଛି ନା ଲଙ୍ଗ୍ ଆସିପାରୁଛି। କାହିଁକିନା ମୋ ଦେହ ତ ଆପଣମାନେ ଜାଣିଥିବେ, ଦେହ ବହୁତ ଖରାପ ରହୁଛି। ତା ସହିତ ବି ନାଥ ବାବୁଙ୍କର ଟିକେ କାମ ରହିଯାଉଛି, ସେ ବି ଭିଡ଼ିଓ ବନେଇ ପାରୁନାହାନ୍ତି। ତ ଏବେଠୁ ରେଗୁଲାର ଭିଡ଼ିଓ ଆସିବ। ଯଦି ବି ଲଙ୍ଗ୍ ଭିଡ଼ିଓ ନ ଆସିପାରେ, ତାହେଲେ ଆମର ସର୍ଟ ଭିଡ଼ିଓ ରେଗୁଲାର ଆସିବ। ଆଉ ଆଶା କରିବି ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ଏବେ ନାଥ ବାବୁ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ?
ଆପଣଙ୍କ ଭଲ ପାଇବା ଆମର ୟୁଟ୍ୟୁବ ବଟନ୍, ଯେଉଁଟାକି ଆମର ଏବେ ତ
ବହୁତ ଦିନର ପରିଶ୍ରମର ଫଳ।
ଏବେ କେତେ ହେଇଗଲାଣି ସବସ୍କ୍ରାଇବର?
2 ଲକ୍ଷ, 2 ଲକ୍ଷ 80।
ଭିଡ଼ିଓ ଆସିନି, ମୁଁ ବି ଚେକ୍ କରୁନି କେତେ କ'ଣ ସବସ୍କ୍ରାଇବର ଅଛି। ତ ଲକ୍ଷରେ ଆମକୁ ୟୁଟ୍ୟୁବ ବଟନ୍ ମିଳିଥିଲା। ତ ଆପଣମାନଙ୍କ ଏତେ ଭଲ ପାଇବା ମିଳିଲା କି ଏକାଥରେ 3 ଲକ୍ଷ ପଳେଇ ଯାଇଛି। ଫେର ବି ଆମେ ଖାମଖିଆଲି କ'ଣ, ସୂଚିକାର ଟିକେ ଦେହ ଖରାପ ହେଲା।
ତା ସହିତ ମୋର ଦେହ ଖରାପ ହେଲା ବୋଲି ଭିଡ଼ିଓ ଏତେ ପର୍ଯ୍ୟନ୍ତ ବି ଆସିପାରୁନି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଯେଉଁଟାକି ଆମକୁ ଏଇଟା ମିଳିପାରିଛି। ତା ସହିତ ଆମର 3 ଲକ୍ଷ ଏବଭ ବି ହେଇପାରିଥାନ୍ତା, କିନ୍ତୁ ଭିଡ଼ିଓ ଆସିପାରୁନି ବୋଲି ହେଇପାରୁନି। ତ ଆଜିଠୁ ଟ୍ରାଏ କରିବୁ ଆଗକୁ ଆଗକୁ ଭଲ ଭିଡ଼ିଓ ଆଣିବା ପାଇଁ, କି ନାହିଁ?
ନିଶ୍ଚିନ୍ତ ଭାବେ, କାହିଁକି ନା ଆମେ ଟିକେ ଦେହ ଖରାପ ଥିଲା ବୋଲି ସୂଚିଙ୍କର ଟିକେ ମଝିରେ ରେଷ୍ଟ କରୁଥିଲେ ଆଉ ସେଥିଲାଗି ଭିଡ଼ିଓ ଆସୁନଥିଲା। କିନ୍ତୁ ଆଜିଠୁ କଣ୍ଟିନ୍ୟୁ ଲଙ୍ଗ୍ ଭିଡ଼ିଓଟା ଆସିବା ଟିକେ ମୁସ୍କିଲ ହେଉଛି, ଯେହେତୁ କାମଧନ୍ଦା ରହୁଛି। ହେଲେ ଆମର ସର୍ଟ ମିନି ବ୍ଲଗ୍ ଡେଲି ଆସିବ। ତ ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ଆମକୁ ବହୁତ ଜଲ୍ଦି ଫେର୍ ଆମ ସବସ୍କ୍ରାଇବର ଫେର୍ ବଢ଼ୁ ଆଉ ଆପଣମାନଙ୍କ ଭଲ ପାଇବା ବହୁତ ମାତ୍ରାରେ ମିଳୁ ଆଉ ଆଶା କରୁଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସୂଚିଙ୍କୁ ମେଡ଼ିକାଲ ନେବାର ଅଛି ତ।
ହଁ, ଏଇଟା ମୋର ଲାଷ୍ଟ ଚେକଅପ୍ ଅଛି। ମେଡ଼ିକାଲ ଏବେ ଯିବୁ, ବାହାରିବୁ ଏବେ ମେଡ଼ିକାଲ। ତା ସହିତ ବହୁତ ଦିନର ଗୋଟେ ଇଚ୍ଛା ଅଛି, ଯେଉଁଟାକୁ କି ଏବେ ନାଥ ବାବୁଙ୍କୁ କହିବି, ଦେଖିବା ସେ କ'ଣ କହୁଛନ୍ତି।
ଆଉ ଆମର ୟୁଟ୍ୟୁବ ବଟନ୍ ସଫା ହେଇଗଲା, ଯେଉଁଟାକି ବହୁତ ଦିନ ହେଲାଣି ମଇଳା ହେଇ ପଡ଼ିଥିଲା। ଆଜି ସଫା ହେଲା। ଆଜି
ପୁରା ଚିକ୍ ଚିକ୍ କରିଦେଲି, ପୁରା ଚିକ୍ ଚିକ୍।
ଆଜିଠୁ ସୂଚିଙ୍କର କେତେ କେତେ ସବସ୍କ୍ରାଇବର ଅଛି?
2,80,000।
ଆଜିଠୁ ଚେଷ୍ଟା କରିବା 1 ମିଲିୟନ ପାଖକୁ ପୁରା ପହଞ୍ଚେଇବା, ମାନେ କଣ୍ଟିନ୍ୟୁ ଭିଡ଼ିଓ ଯେମିତି ଆସିବ।
ଆସିବ।
ହଁ, ଯେମିତି 1 ମିଲିୟନ ଛୁଇଁବ। ତମେ ଆଉ ଦେହ ଖରାପ ବୋଲି କୁହନା, ବେଡ୍ ରେଷ୍ଟ ବହୁତ କଲ। ଠିକ୍ ଅଛି, ତ ମେଡ଼ିକାଲ ପାଇଁ ତମେ ରେଡ଼ି ହୁଅ ଆଉ ମୁଁ ଯାଉଛି ଆଉ ଗୋଟେ ଟଙ୍ଗେଇ ଦେଇ ଆମର ତା ଜାଗାରେ ଟଙ୍ଗା ହେଇଯାଉ। ତ ଆମ ସବସ୍କ୍ରାଇବର ଦେଖ, ଆମର ୟୁଟ୍ୟୁବ ବଟନ୍, ଯେଉଁଟାକି ଆପଣମାନଙ୍କ ଭଲ ପାଇବାରେ ଯେଉଁଟାକି ଆପଣମାନଙ୍କ ଭଲ ପାଇବାରେ ଆମକୁ ମିଳିଛି, ତାକୁ ଆମେ କେତେ ସଜେଇକି ରଖୁଛୁ।
ଆମକୁ ମିଳିଛି।
ତ ମଶାରୀ ବି ଟଣା ହେଉଛି ଏଇଥିପାଇଁ, କାହିଁକିନା ଶୀତ ଦିନ ହେଲାଣି ଆଉ ଫ୍ୟାନ୍ ଲାଗିପାରୁନି। ଆଉ ମଶା ତ ଜାଣିଛନ୍ତି କେଉଁ ମାତ୍ରାରେ ହେଉଛି, ସେଥିଲାଗି ମଶାରୀ ଟଣା ହେଇଛି। ଆଉ ଟିକେ ଭିଉ ଟିକେ ଯଦି ଖରାପ ଲାଗୁଥିବ, କିନ୍ତୁ ଆମ ୟୁଟ୍ୟୁବ ବଟନ୍ ସବୁବେଳେ ଏଇରକମ ସଜା ହେଇକି ରହୁଛି। ଦେଖନ୍ତୁ, ଏଇରକମ ସବୁବେଳେ ସଜା ହେଇକି ରହିଛି। ଏଠି ଫୁଲ ଲାଗିଛି, ଏଠି ଫୁଲ, ଚାରିପଟେ ଫୁଲ ଲାଗି ରହିଛି। ତ ଭାବନ୍ତୁ, ଆମେ ଆପଣମାନଙ୍କୁ ଏତେ ସଜେଇକି ରଖୁଛୁ। କୌଣସି ବି କାରଣରୁ ଆପଣମାନେ ଆମକୁ ଅଧାରୁ ଛାଡ଼ିକି ଯାଆନ୍ତୁନି। ତ ଆପଣମାନେ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଯେଉଁଟାକି ଫେର୍ କଣ୍ଟିନ୍ୟୁ ଆମର ଭିଡ଼ିଓ ଆସିବ। ଆପଣମାନେ ସେ ଭିଡ଼ିଓକୁ ଏତେ ଭଲ ପାଇବା ଦିଅନ୍ତୁ, ଯେମିତିକି ଜଲ୍ଦି ଆମେ ଚେଷ୍ଟା କରୁଛୁ 1 ମିଲିୟନ କରିବା ପାଇଁ, ତ 1 ମିଲିୟନ ହେଇଯାଉ।
ହଉ, ମୋର ଗୋଟେ କଥା।
କ'ଣ?
ସେ ଗୋଟେ କଥା, ତମେ ଯୋଉ ହଁ କରିବ।
ତମେ କ'ଣ କହୁଛ କହିଲ?
ନାଇଁ, ତମେ ହଁ କରିବ।
ହଁ, କାହିଁ କରିବି? କହୁନା, କ'ଣ କହୁଛ?
ମୋର ଗୋଟେ ବହୁତ ଦିନର ଇଚ୍ଛା ଅଛି, ଯଦି ହଁ କରିବ ତାହେଲେ କହିବି।
ବହୁତ ଦିନର ଇଚ୍ଛା କ'ଣ?
ହଁ, ନାଇଁ, ତମେ ଯଦି ହଁ କରିବ ତାହେଲେ କହିବି।
ଦେଖ, ଅଧିକା ପଇସା ଯଦି ଖର୍ଚ୍ଚ ହବ, ମୁଁ ହଁ କରିବିନି। କ'ଣ କହୁଛ କୁହ?
ନାଇଁ, ଅଧିକ ପଇସା ଖର୍ଚ୍ଚ
ପଇସା ବିଷୟରେ ନା ଇଏ ବିଷୟରେ ନା କଣ?
ଏବେ ଆମେ ବାହାରିବା, ମେଡ଼ିକାଲ ବାହାରିବା। ମେଡ଼ିକାଲ ଗଲେ ମୋର ବହୁତ ଦିନର ଇଚ୍ଛା ଅଛି ଟିକେ ମଟନ୍ ଖାଇବା ପାଇଁ।
ଡାକ୍ତର ମାନେ ମନା କରୁଛି ଆଇଁଷ ଏତେ ଖାଇବନି।
ହଁ, ସଦାବେଳେ କଣ ଖାଉଛି? ଥରଟେ। ମୁଁ ତ ମଟନ୍ ଏମିତି ଖାଇନି, କିନ୍ତୁ ଇଚ୍ଛା ଅଛି ବୋଲି ଖାଇଦେବା କଥା। କ'ଣ କହୁଛ?
ନାଇଁ, ମଟନ୍ ଇଚ୍ଛା କ'ଣ ତମର? ସବୁବେଳେ ଚିକେନ ମଟନ୍ ଏସବୁ ଉପରେ କ'ଣ ଇଚ୍ଛା?
ଥରଟେ, ଆଜି ଗୋଟେ ଦିନ।
ମଟନ୍ ଫଟନ୍ ଖାଉନି, ସମୟ ପାଖେଇ ହେଲାଣି, ତ ତମକୁ ଟିକେ ସାବଧାନ ରହିବା କଥା ନା ଆଉ।
ଇଚ୍ଛା ଥିଲେ ଯଦି ନ ଖାଇ, ସେଠୁ ନାଳ ବୋହିବ, ଛୁଆର ନାଳ ବୋହିବ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ମଟନ୍ ଖାଇବା ପାଇଁ ପଇସା ଖର୍ଚ୍ଚ ହେଇଗଲେ କିଛି ଟେନସନ୍ ନାହିଁ। ମଟନ୍ଟା ଏଇଥିପାଇଁ ଖାଇବା ମନା କରୁଛି, ଡାକ୍ତର କହିଛନ୍ତି ଆଇଁଷ ଆଉ କ'ଣ କହିଥିଲା, ତେଲ ଜିନିଷ।
ଆଇଁଷ ଆଉ ବରା, ପିଆଜି, ସବୁ ତେଲ ଜିନିଷ।
ଖାଇବା କଥା ନୁହଁ, କାହିଁକିନା ବାନ୍ତି ବଗେରା ହେଉଛି।
ତାପରେ ଗ୍ୟାସ୍ ହେଉଛି। କିନ୍ତୁ ଥରଟେ, ମୁଁ ଜାଣିଛି, କିନ୍ତୁ ଥରଟେ ଇଚ୍ଛା ଅଛି ବୋଲି ଥରଟେ।
ତ ଆପଣମାନେ କମେଣ୍ଟରେ କୁହନ୍ତୁ, ତ ଯେଉଁଟା ଡାକ୍ତର କହୁଛି ସେଇଟା କରିବା ଉଚିତ ନା ତମ ଇଚ୍ଛାରେ ତମେ ଯାହା ଚାହିଁବ ତାହା କରିବ ସେଠୁ?
ସବୁବେଳେ ହବନି, ଗୋଟେ ଥରେ।
ହୁଁ?
ଗୋଟେ ଥର।
ତ ମୋର ଦୟା ହେଉଛି, ସତ କଥା ଦୟା ହେଉଛି, ଖାଇଦିଅ। ଘରେ ତ ଏମିତି ଚିକେନ୍ ଫିକେନ୍ ହେଉଛି, ତା ଦେହରୁ ତମେ ଟିକେ ଟିକେ ଖାଉଛ, ଲୁଚେଇକିନି ବି ଖାଇଦେଉଛ, ମୁଁ ଜାଣିଛି। ଫେର୍ ବି ମୋତେ ତାହେଲେ ମଟନ୍ ଦେଇଦେବି, ଠିକ୍ ଅଛି? କିନ୍ତୁ ତମ ମଟନ୍ ମୁଁ ଅଧା ଖାଇବି।
ହଁ।
ହୁଁ? ହୋଟେଲ ଯିବା, ହୋଟେଲ ଯିବା, ମେଡ଼ିକାଲ ଯିବା, ଡାକ୍ତର ଦେଖେଇବା, କ'ଣ କହୁଛୁ?
ହୁଁ।
ଦେଖେଇ ସାରିଲା ପରେ ତାପରେ ଯିବା। କେଉଁଠିକି ଯିବା କୁହ?
ଆଗ ମେଡ଼ିକାଲ ଦେଖେଇ ସାରିଲା ପରେ ଅଲ୍ଟ୍ରାସାଉଣ୍ଡ ହବ କି କ'ଣ ହବ, ମେଡ଼ିକାଲ ଯେଉଁ ଡକ୍ଟର କହିସାରିଲା ପରେ, ସବୁ ଚେକଅପ୍ ସରିଲା ପରେ ତାପରେ ଯିବା ସେ ଯେଉଁ ଗୌରୀଶଙ୍କର ହୋଟେଲକୁ।
ଗୌରୀ ଶଙ୍କର ତମେ ଖା, ତମର ସେଇଠି କାହିଁ ଭଲ ଲାଗୁଛି, ଆଉ ଅନ୍ୟ ଜାଗା କିଛି?
ସେଠି ଇଚ୍ଛା ଅଛି ସେଇଠି ଖାଇବା ପାଇଁ।
ଆଚ୍ଛା, ଯଦି ମଟନ୍ ନ କରିଥିବ?
କରିଥିଲେ ମନ ଦୁଃଖରେ ଆସିବେ।
ମଟନ୍ଟା ଖାଇବାଟା ନିଶ୍ଚୟ ନା କଣ?
ଟିକେ ଇଚ୍ଛା ଅଛି ବୋଲି ମୁଁ ଆଉ ନେକ୍ସଟ ଟାଇମ୍ କହିବିନି। ମଟନ୍ ମୁଁ ଏମିତି ବି ଖାଏ ନା।
ହଉ ଫ୍ରେଣ୍ଡ, ତ ସୁଜିଙ୍କର ଆଜି ମଟନ୍ ଖିଆ ବ୍ଲଗ୍ ଆସୁ ନା କ'ଣ କହୁଛୁ?
ଚାଲ, ଏବେ ବାହାରିବି, ଲେଟ୍ ବି ହେଇଯିବ।
ତ ଆମେ ଯିବା ମେଡ଼ିକାଲ ଫେଡ଼ିକାଲ ସବୁ ଟେଷ୍ଟ କରିଦେଇକିନି, ଆଉ ସୁଚିଙ୍କର ଆଜି ଯେଉଁଟା ଇଚ୍ଛା, ମଟନ୍ ଖିଆର ଇଚ୍ଛାଟା ପୂରଣ ହଉ। ତ ମେଡ଼ିକାଲ ଦେଖେଇ ସାରିଲା ପରେ ଯିବା ମଟନ୍ ଖାଇବା, ଫାଇନାଲ୍। ତ ଏବେ ଯାଅ, ବାହାର।
ଯାଉଛି ମୁଁ, ଜଲ୍ଦି ଜଲ୍ଦି କରିକି ବାହାରି ଯାଉଛି।
ଜଲ୍ଦି ଯାଅ, ଆଉ ଟିକେ ବସ ନା, ଲେଟ୍ ହେଲାଣି ଅଲରେଡ଼ି।
ଫାଇନାଲି ଆମେ ମେଡ଼ିକାଲରେ ଦେଖାଦେଖି କରିକି ଆସି ସାରିଲୁ, ସବୁ ରିପୋର୍ଟ ଠିକ୍ ଠାକ୍ ଅଛି।
ଆଉ ଆମେ ଯାଉଛୁ ମଟନ୍ ବିରିୟାନୀ ଖାଇବା ପାଇଁ।
ମଟନ୍ ବିରିୟାନୀ ନୁହଁ, ମଟନ୍ ମିଲ୍।
ମୁଁ ଆଠୁ ଦେଖାଉଛି।
ଆଉ ସେ ଆଗରେ ବସିକି ଗାଡ଼ି ଚଲାଉଛନ୍ତି, ବୋଉ ବି ଏପଟେ ବସିଛନ୍ତି, ମୁଁ ପଛରେ ବସିଛି। ଆଉ ଏବେ ଯିବୁ, ହୋଟେଲ ଯିବୁ। ବହୁତ ଦିନର ଇଚ୍ଛା ଥିଲା ଖାଇବା ପାଇଁ, ଆଜି ଖାଇକି ଫାଇନାଲି ଘରକୁ ଯିବୁ।
ଜଷ୍ଟ କିଛି ମିନିଟ୍ ଭିତରେ ଆମେ ପହଞ୍ଚିବୁ ହୋଟେଲ ପାଖରେ, ଜଷ୍ଟ 2 ମିନିଟ୍ ଭିତରେ। ତାପରେ ମଟନ୍ ବିରିୟାନୀ ଖିଆ ହେବ। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ହୋଟେଲ ପାଖରେ, ଜଷ୍ଟ ସେପଟରେ ଗୌରୀଶଙ୍କର ହୋଟେଲ। ସୁଚିଙ୍କର ଇଚ୍ଛା ଥିଲା ମଟନ୍ ଖାଇବାରେ, ସେଥିଲାଗି ମଟନ୍ ଖାଇବା ପାଇଁ ଆଇଛୁ ଗୌରୀଶଙ୍କର। ସୋ ଫାଇନାଲି ଦେଖିନିଅ ଗୌରୀଶଙ୍କର। ଆଉ ଚାଲ ନା, ଭିତରୁ ଚାଲ, ଭିତରୁ ଚାଲ। କବାଟ ବାଡ଼େଇଛ? ହଁ, ଏଗୁଡ଼ା କାହାର ବାହାଘର ହେଉଛି। ଫାଇନାଲି ଆମେ ଆସି ହୋଟେଲ ଭିତରେ ପହଞ୍ଚି ଗଲୁ। ଆସିଲ?
ଆସିଲୁ।
ପେଟ କ'ଣ ଆସ। ଆମେ ଫାଷ୍ଟ ଫାଷ୍ଟ ଆଇଲେ, କେହି ଆସିନାହାନ୍ତି।
କେହି ବି ନାହାନ୍ତି, ଆମେ ଫାଷ୍ଟ କଷ୍ଟମର।
ମଟନ୍ ହେଇଥିବ କି ନାହିଁ? ମଟନ୍ ହେଇଥିବ କି ନାହିଁ କିଛି ଠିକ୍ ନାହିଁ।
ପଚାରୁନ। ଆମ ଦୁଇ ଜଣଙ୍କର ମଟନ୍, ତମର ଚିକେନ୍।
ତୁ ସେଇଠି ଗୋଲମାଲ କରିଦେବ।
ମୁଁ ତମ ଇଏରେ ଗୋଟେ ଗୋଟେ ପିସ୍ ନେଇଗଲେ ହେଇଯିବନି?
ହଁ, ଏପଟ ସେପଟ କରିଦେବ।
ସେ ଗୋଲମାଲ ସେଠି କରିଦେବ। ଆମେ ମାଉସୀ ଯାଇଥିଲୁ, ସାଢ଼େ କତିକି ଯାଇଥିଲୁ, ମାଉସୀ, ମୁଁ, ବାପା ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଧରି ବସିଲୁ। ବରା, ସିଙ୍ଗଡ଼ା, ଆଳୁଚପ, ଇଟିଲି ତରକାରୀ, ତା ଦେହରେ ଯେଉଁ କ'ଣ ଚାଟ୍ ଏଠୁ ଖାଇଲେ ସମସ୍ତେ ଟିକେ ଟିକେ ସବୁଥିରୁ ମିଶି ମିଶି।
ହଁ।
ରମା ଜୁମ୍ କରି ଦେଖ। ଚିକେନ୍ ଆଇଲା, ମଟନ୍ ଆଇଲା। ମୋ ଚିକେନ୍ ବୋଲି ଜଲ୍ଦି ଆଇଲା, ତାପରେ ମଟନ୍।
ମଟନ୍ ଟିକେ ଲେଟ୍ରେ ଆସିବ।
ଦୌଡ଼ି ଦୌଡ଼ିକି ଆସିବ ତୋ ଚାଲି ଚାଲି ଦୌଡ଼ି ଦୌଡ଼ିକି ଗଲା।
ହଁ, ତମର ଆଇଲା, ସେଠି ବଡ଼ ହେଇଗଲାଣି। ହଁ, ସେଠି ବଡ଼ ହେଇଗଲାଣି।
ଆମର ମଠେଇ ମଠେଇ ଆସିବ।
ଆମର ଧୀରେ ଧୀରେ ଆସୁଛି। ତମର
ଆଜି ଗୋଟାଏ ଯେମିତି ଭିଡ଼ିଓ ଯିବ, କାଲି ଯିବ ଗୋଟାଏ ଭିଡ଼ିଓ। ମଟନ୍ ଖାଇଲ, କାଲି ଗୋଟାଏ ଭିଡ଼ିଓ।
ଆମ ବୋଉ ବ୍ଲଗ୍ ନ ହେଉଛି ବୋଲି ବିଗୁଡ଼ୁଛନ୍ତି। ଡେଲି ଏଥର ବ୍ଲଗ୍ ଆସିବ।
ବ୍ଲଗ୍ ହେଇପାରୁନି ଆଉ ସମସ୍ତେ କମ୍ପ୍ଲେନ୍ କରୁଛନ୍ତି ଯେ ବ୍ଲଗ୍ ହେଇପାରୁନି।
କରୁନୁ ଗୋଟେ ଗୋଟେ।
ଦେହ ଅସୁସ୍ଥ।
ଗୋଟେ ଗୋଟେ ଛାଡ଼ନ୍ତୁ, ମଝିରେ ମଝିରେ ଗୋଟାଏ ଗୋଟାଏ ଛାଡ଼ିଲେ ତ କ'ଣ ଶୋଉଛୁ ଖାଲି ନା।
ଏ ମୁଁ ଖାଇଲି ଆ।
ଚିକେନ୍ ବ୍ୟାଗ୍ ଦେଖିଲୁନି ମତେ ଥକ ଥକ।
ଆମର ଏପର୍ଯ୍ୟନ୍ତ ଆସିନି, କିନ୍ତୁ ସ୍ୱାର୍ଥପର ଭଳିଆ ସେଲ୍ଫି ଚିକେନ୍ ଆସିଛି। ଚିକେନକୁ ଦେଖି ଏଇଠି ଫାଇନାଲି ଆମର ଆସିଗଲା। ଆମର ତରକାରୀ, ମଟନ୍, ଡାଲି, ସାଲାଡ଼। ବୋଉଙ୍କର ବି ସେମ୍, ତାଙ୍କର କିନ୍ତୁ ଅଲଗା। ଚିଙ୍ଗୁଡ଼ି। ଓ, ଏଇଟା ତାହେଲେ ଇଏଟା ଚିଙ୍ଗୁଡ଼ି ସେ ତ ମଟନ୍। ଆମର ଖାଇବା ଆରମ୍ଭ ହେଇନି, କିନ୍ତୁ ତାଙ୍କର ଖାଇବା ଶେଷ ହେବ ଆଉ ଟିକେ ପରେ। ଭୋକ ଜୋର ଲାଗିଲାଣି ମୋତେ ବର୍ତ୍ତମାନ। ବହୁତ ସେଲ୍ଫିସ୍, ଚିକେନ୍ ଦେଖିକି ପୁରା ସେଲ୍ଫିସ୍। ଆମେ ଏବେ ଖାଇବୁ ମଟନ୍।
ସେ ଥାଉ, ଲାଗିଥାଉ, ଲାଗିଥାଉ, ଲାଗିଥାଉ। ଭାତ ଦେବେ ବାବୁ, ଥାଉ।
ଭାତ ଦେଲେ କ'ଣ?
ମୋ ବୋଉ ଭାତ ନଷ୍ଟ କରିବନି।
ସେଇ କଥା।
କେମିତି ଲାଗୁଛି? ଭଲ ଲାଗୁଛି?
ଟେଷ୍ଟି।
ମନ ଖୁସି ହେଲା ତ? ଇଚ୍ଛା ପୂରଣ, ଇଚ୍ଛା ପୂରଣ।
ଭଲ ଲାଗିଲା।
ବୋଉ ଦାନ୍ତରେ ହଉନଥିବ, ହଉନି। ବସି ବସି ଚୋବା ଅଧଘଣ୍ଟା ଆରାମସେ ବସ। କ'ଣ କାରରେ ତ ଯିବା ଆଉ।
ହଁ। ଏତେ ଟେଷ୍ଟ ଥିଲା, ମୁଁ ପୁରା ଥାଳି ପୋଛି ସାରିଲିଣି। ବୋଉଙ୍କର ଟିକେ ଟିକେ ବାକି ଅଛି। ଆଉ ଡାଲିଟା ଗଲାନି, ମଟନ୍ ସହିତ ଡାଲି ଯାଉନି, ଡାଲି ଟେଷ୍ଟ ଲାଗୁନି ଆଜି।
ତ ଫାଇନାଲି ଶେଷ ହେଲା, ଯିବା ଏବେ ବାହାରକୁ। ଫାଇନାଲି ଆମର ଖିଆପିଆ ସରିଲା। ହର୍ନ ମାନେ ଅଲଗା ପ୍ରକାର ବାଜୁଛି। ତ ଏବେ ଆମେ ଯାଉଛୁ କାର ପାଖକୁ।
ଫାଇନାଲି କେତେ ଦିନର ଇଚ୍ଛା ପୂରଣ ହେଲା। ଆସିକି ଗୌରୀ ଶଙ୍କରରେ ଖାଇବାର ବହୁତ ଦିନର ଇଚ୍ଛା ଥିଲା। ଫାଇନାଲି ଖାଇବା ସରିଲା, ଏବେ ଘରକୁ ଯିବୁ। ବାହାରକୁ ଚାଲ। ଫାଇନାଲି ସେ ଏବେ ଗାଡ଼ି ଷ୍ଟାର୍ଟ କରିସାରିଲେଣି। ଘରକୁ ଏବେ ଆମେ ବାହାରିଲୁ। ଘରକୁ ଯିବାକୁ ଆମକୁ ଘଣ୍ଟାଏ ଟାଇମ୍ ଲାଗିବ। ଜଲ୍ଦି ଜଲ୍ଦି ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବୁ।
2 hours later.
ବର୍ତ୍ତମାନ ମୁଁ ଆସି ଏଡ଼ିଟିଂରେ ଲାଗିଯିବି। ଆଉ ମେଡ଼ିକାଲ ଗଲୁ, ଡାକ୍ତର ପାଖରେ ଦେଖେଇଲୁ, ମେଡ଼ିସିନ ଆଣିଲୁ। ଆଉ ସୁଚିଙ୍କର ମଟନ୍ ଖାଇବା ଯେଉଁ ଇଚ୍ଛା ଥିଲା, ସେ ବି ପୂରଣ ହେଇଗଲା। ଆଉ ଗୌରୀଶଙ୍କର ହୋଟେଲ ଯାଇ ମଟନ୍ ଖାଇଦେଲୁ ଆଉ ଆସିଲୁ। ସୁଚି ତାଙ୍କର ଗଲେ ରେଷ୍ଟ କରିବେ। ଆଜି ତାଙ୍କର ରୋଷେଇବାସ ନାହିଁ, ସେ ଛୁଟି, ଆରାମସେ ତାଙ୍କର ରେଷ୍ଟ କରିବେ। ସେ ତାଙ୍କର ଶୋଇଲେ, ମୁଁ ମୋର ଆସି ଏଡ଼ିଟିଂ ବଗେରା ଏখাନେ ଯାହା ସବୁ ବାକି ଅଛି ଆଣ୍ଡ ମୁଁ ମୋର ଆସି ଏଡ଼ିଟିଂ ବଗେରା କମ୍ପ୍ଲିଟ୍ କରିଦେବି ଆଉ ଭିଡ଼ିଓ ପୋଷ୍ଟ ହେଇଯିବ କାଲି ଆଡ଼କୁ। ଆଉ ଭିଡ଼ିଓ କିନ୍ତୁ ଏଡ଼ିଟିଂ ବଗେରା ସରେଇକିନି, ସତ କହୁଛି, ପୋଷ୍ଟ କରୁ କରୁ ଟିକେ ଲେଟ୍ ହେଉଛି ମୋତେ। ତ ଯିବା, ଏଡ଼ିଟିଂ ବଗେରା କରିଦେବା। ଭିଡ଼ିଓ କାଲି ହଉ ୟା ପରଦିନ ହଉ, ଲଙ୍ଗ୍ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ବହୁତ ସମୟ ଯାଉଛି, ତ ପୋଷ୍ଟ କରିଦେବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି, ଭିଡ଼ିଓ ଯଦି ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।